ଏବେ ଶିମିଳିପାଳରେ ନୂଆ ଅତିଥି ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘ। ପ୍ରାୟ 1500 କିଲୋମିଟର ଦୂର ଅତିକ୍ରମ କରି ଏହି ମହାବଳ ଶିମିଳିପାଳ ଆସିଛି। ବାଘ ଗଣତି ପାଇଁ ଲାଗିଥିବା ସିସିଟିଭି ଫୁଟେଜରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ଅଣ୍ଡିରା ମହାବଳ ବାଘର ବୟସ 4ରୁ 5 ବର୍ଷ ହେବ। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେବ ଘୁରି ବୁଲୁଛି। କୁହାଯାଉଛି, ଏହି ମହାବଳ ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ ଖୋଜୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପ୍ରେମ ପାଇଁ 1500 କିଲୋମିଟର, ମହାରାଷ୍ଟ୍ରରୁ ଶିମିଳିପାଳ, ଦୁଇ ରାଜ୍ୟ ଡେଇଁ ଆସିଛି ମହାବଳ। ଏବେ ଶିମିଳିପାଳରେ ନୂଆ ଅତିଥି ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘ। ଦୀର୍ଘ 1500 କିଲୋମିଟର ଦୂର ଅତିକ୍ରମ କରି ଏହି ମହାବଳ ଆସି ଶିମିଳିପାଳରେ ଘୁରି ବୁଲୁଛି। ବାଘ ଗଣତି ପାଇଁ ଲାଗିଥିବା ସିସିଟିଭି ଫୁଟେଜରୁ ହିଁ ଏକଥା ସାମ୍ନାକୁ ଆସିଛି। ଏହି ଅଣ୍ଡିରା ମହାବଳ ବାଘଟିର ବୟସ ପାଖାପାଖି 4ରୁ 5 ବର୍ଷ ହେବ। ତେବେ ଏହା ମେଲାନିଷ୍ଟିକ୍ ପ୍ରଜାତିର ନୁହଁ। ଘଞ୍ଚ ଜଙ୍ଗଲରେ 5 ମାସ ହେବ ଏହା ଘୁରି ବୁଲୁଛି। କୁହାଯାଉଛି, ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ ଖୋଜୁଛି ଏହି ମହାବଳ। ପରିବେଶବିତ୍ଙ୍କ କହିବା କଥା, ଶିମିଳିପାଳକୁ ବାହାର ରାଜ୍ୟରୁ ବାଘ ଆସିବା ଅତ୍ୟନ୍ତ ଶୁଭ ସଂକେତ। ଆଗରୁ ମଧ୍ୟ ବାଘ ମାଇଗ୍ରାଣ୍ଟ ଖବର ଆସିଛି। ଶିମିଳିପାଳରେ କଳାବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ହେଲେ ଏବେ ଏକ ପ୍ରାପ୍ତବୟସ୍କ ଅଣ୍ଡିରା ବାଘ ଏତେ ରାସ୍ତା ଅତିକ୍ରମ କରି ଶିମିଳିପାଳରେ ପହଞ୍ଚିବା ଅତ୍ୟନ୍ତ ଶୁଭ ସଂକେତ ବୋଲି ସେ କହିଛନ୍ତି।
ବାଘ ଆସିଲା ମାନେ ବାହାର ବାଘ ଲୋକାଲ ବାଘଙ୍କ ସହିତ ତାଙ୍କର ଟେରିଟୋରିଆଲ ଇନଫାଇଟିଂ ହବ। It's a nature's phenomenon. ତ ହବା ପରେ ଆମ ବାଘ ହାରିକି ବାହାରକୁ ବାହାରି ଯାଉଛି, ଇଏ ବାଘ ଆସିକି ନୂଆ ତାର ଜାଗାକୁ ଅକ୍ତିଆର କରୁଛି, ବା ଏଇ ବାଘ ଆଉ ଥରେ ଫେରିଗଲା। ଏ ସବୁର ହିସାବ ଯଦି ରଖନ୍ତେ, ଏଟା ଗୋଟେ ନୂଆ ଇତିହାସ ବି ହୁଅନ୍ତା। ଏଟା ରେକର୍ଡେଡ ରହିବା ଉଚିତ। ଏଟା ବହୁତ ଖୁସିର କଥା ଶିମିଳିପାଳ ପାଇଁ, ବିଭାଗ ପାଇଁ ଏବଂ ସରକାରଙ୍କ ପାଇଁ ଆଉ ଆମ ମୟୂରଭଞ୍ଜଙ୍କ ପାଇଁ।
ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଗତବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ମହାବଳ ବାଘଟି ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ଜିଲ୍ଲା ଦେଇ ବଣାଇ ଜଙ୍ଗଲରେ ପାଦ ଥାପିଥିଲା। ପରେ ବାମରା, ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଏବଂ କେନ୍ଦୁଝର ଜଙ୍ଗଲରେ ବୁଲୁଥିଲା। ବାଘଟି ଡିସେମ୍ବର ମାସରେ ପ୍ରବେଶ କରିଥିଲା ଶିମିଳିପାଳରେ। ସେହି ମାସ 24 ତାରିଖରେ ଜଙ୍ଗଲରେ ଖଞ୍ଜା ଯାଇଥିବା ଟ୍ରାପ୍ କ୍ୟାମେରାରେ ଏହି ମହାବଳର ପ୍ରଥମ ଭିଡିଓ ଉତ୍ତୋଳନ ହୋଇଥିଲା। ସୂଚନା ଅନୁସାରେ 5 ମାସ ଭିତରେ ବାଘଟି ଏହି ଜଙ୍ଗଲକୁ ନିଜ ବାସସ୍ଥାନ ବୋଲି ବାଛି ସାରିଲାଣି। ଡିସେମ୍ବର ମାସରେ ପୁଣି କ୍ୟାମେରା ଲାଗିବା ପରେ ଏହି ବାଘର ଆଗାମୀ ସୂଚନା ମିଳିପାରିବ।
ବର୍ତ୍ତମାନ ଆମେ ଜାଣିନୁ କି କୋଉ ପଟ ବୁଲୁଛନ୍ତି। ଆଉ ଆମେ କ୍ୟାମେରା ଟ୍ରାପିଂଟା ଏମିତି କରୁନାହିଁ, କଣ୍ଟିନ୍ୟୁଅସ୍ ରଖିବୁ ନାହିଁ, 2 ମାସ ରଖିବୁ, ତାପରେ ନେକ୍ସଟ ଡିସେମ୍ବର, ଏ ବର୍ଷ ଡିସେମ୍ବର ଜାଣିଲେ ପୁଣି ରଖିବୁ। ହେଲେ ଇଏ କୋଉ ଜାଗାରୁ ଆସିଛି ଆମର କ୍ଲାରିଟି ନାହିଁ। ସେ ଲୋକେସନ ଆଇଡେଣ୍ଟିଫାଇ, ତାର କ୍ୟାମେରା ଟ୍ରାପ୍ ଇମେଜେସଟା ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ବଗେରା ଚେକ୍ କଲୁ, କିନ୍ତୁ ଡେଟାବେସ୍ ନାହିଁ। ତ ଆମେ କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆରେ କୋଉ ଷ୍ଟେଟ୍ ବି ଆସିପାରେ, ମଧ୍ୟପ୍ରଦେଶ ବି ହେଇପାରିବ, ମହାରାଷ୍ଟ୍ର ବି ହେଇପାରିବ।
ତ ଫରେଷ୍ଟ ଡିପାର୍ଟମେଣ୍ଟ 2026 ଜାନୁଆରୀ ମାସରୁ ସେ ଜାଣିଛି। ଏବେ ଆମର ଯେଉଁ ମଝିରେ ଆମର ସେନ୍ସସ୍, ଟାଇଗର ସେନ୍ସସ୍ ହେଲା, ସେଥିରେ ଜଣାପଡ଼ିଲା ଏବଂ ବିଭିନ୍ନ ରାଜ୍ୟକୁ ବି ଇନଫର୍ମ କରାହେଉଛି ଯେ କେଉଁ ରାଜ୍ୟର କେଉଁ ଜଙ୍ଗଲର ବୋଲିକି। ବର୍ତ୍ତମାନ ସୁଦ୍ଧା କୌଣସି ରାଜ୍ୟ ବିଧିବଦ୍ଧ ଭାବରେ ଆମକୁ ସେଭଳିଆ ତଥ୍ୟ ଦେଇନାହାନ୍ତି।
ସେଣ୍ଟ୍ରାଲ ଟାଇଗର ଡାଟାବେସ୍ ସହ ଏହି ବାଘଟିର କୌଣସି ମ୍ୟାଚିଂ ମିଳୁନଥିବାରୁ ଏହା ଦେଶର ଟାଇଗର ରିଜର୍ଭ ବାହାର ବାଘ ବୋଲି ଅନୁମାନ କରାଯାଉଛି। ଶିମିଳିପାଳକୁ ବାହାର ରାଜ୍ୟରୁ ବାଘ ଆସିବା ଜୈବ ବିବିଧତା ପାଇଁ ଶୁଭ ସଂକେତ ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।